ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ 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 ଭଲ୍ ଥିବେ। ଆମେ ସମସ୍ତେ ବି ବହୁତ ଭଲ୍ ଅଛୁଁ। ଆର୍ ଆଜି ତ ଅଁଳା ନବମୀ, ସମସ୍ତଙ୍କୁ ଅଁଳା ନବମୀର ହ୍ୟାପି ଅଁଳା ନବମୀ, ଯେନ୍ମାନେ ମାନୁଛନ୍। ତ ପଞ୍ଚକ ଅଁଳା ନବମୀ ଦିନୁ ତ ଆରମ୍ଭ ହେସି ନା, ତ ସେଦିନେ ହିଁ ସମସ୍ତେ ସକାଳୁ ଯେନ୍ମାନେ 5 ଦିନ ଗାଧସନ୍ ସେମାନେ ଆରମ୍ଭ କରସନ୍। ମୁଇଁ ଫେର୍ ମାନସି। ତ ସେ ଅଁଳା ନବମୀ ଦିନ ଅଁଳା ଗଛ ତଳେ ଲଗାସନ୍ ନା, ଖିଚଡ଼ି ଭୋଗ ଲଗାସନ୍। ତ ମୁଇଁ ଖିଚଡ଼ି ଆର୍ ମିକ୍ସ ତରକାରୀ ଆଉ ଶାଗ କରିଦେଇଛେଁ ଆଉ ଭୋଗ ଲଗେଇ ଦଉଛେଁ। ଏଇଟାନେ ମନେ ଗୋଟେ ଅଁଳା ଗଛଟେ ଅଛନ୍, ତ ସେଥି ଭୋଗ ଲଗେଇ ଦଉଛେଁ। ଯେନ୍ ଗାଁ ମାନକେ ତ ଅଁଳା ଗଛ ଯେନେ ଥିସି ସେନେ ନେଇକି କରସନ୍, କି ଯେନେ ଗାଁ ହଉ କି ସହର ହଉ, ଯେନ୍ମାନେ ଯେମିତି ମାନି ପାରସନ୍ ସେମିତି ମାନସନ୍। ଆର୍ ପଞ୍ଚକ ନା ଭାବିଲେ ବହୁତ ଖୁସି ଲାଗ୍ସି। ଆଗର କଥା ଭାବିଲେ, ଯେତେବେଲେ ଆମେ ସାନ ଥିଲୁ, ମୋ ନାନା ମାନଙ୍କର ବଡ଼ମା ମାନଙ୍କର ସାଙ୍ଗେ ବନ୍ଦକେ ଯାଉଥିଲୁ, ପୁରା ଭୋର୍ନୁ ସେମାନେ ଉଠାବେ ଆଉ ଫେର୍ ସନ୍ଧ୍ୟା ହେଲେ ଫୁଲ ଫୁଲା କେତେ ଜିନିଷ୍, ମାନେ ଫୁଲ ବେଲପତ୍ର ସବୁ ରେଡ଼ି କରବ। ଏମିତି ମାନେ କଟି ଯାଉଥିବା ସେ 5-6 ଦିନଟା ଯେ ଜଣା ନାଇଁ ପଡ଼ବାର୍। ଆଉ ଏଛେନ୍ ତ ସମସ୍ତେ ଏକଲା ଏକଲା ଘରେ ରହିଯାଉଛନ୍, ଘରେ ହିଁ ପୂଜା ପାଠ କରୁଛନ୍। ବଟ୍ ପଞ୍ଚକଟା ନା ସମସ୍ତେ ମିଶିକି ପୂଜା କଲେ ବହୁତ ହି ଖୁସି ଲାଗ୍ସି। ବନ୍ଧକେ ହଉ କି ନଦୀକେ ହଉ, ସେନ୍କେ ଯାଇକିରି ସେନେ କେତେ କେତେ କାଁ କାଁଟା କରିକି ପୂଜା କରାହେସି, କେତେ ଗୀତ ଥିସି, ସେ ଗୀତ ମାନେ ଗାଇଲେ ନା ମଜା ଲାଗ୍ସି, ସମସ୍ତେ ମିଶିକି ଗାଇ ଗାଇ କରିକି ପୂଜା କରବାରଟା। ମନେ ପଡ଼ିଯାଏସି ଛୁଆ ସେ ବେଲର୍ କଥା, କେନ୍ତା ପୂଜା କରୁଥିଲୁ, କେନ୍ତା କରୁଥିଲୁ ବୋଲିକି। ତ ଏମିତି ମୁଇଁ ଟିକେ କରିଦେଇଛେଁ, ଆପଣମାନଙ୍କର ସାଙ୍ଗେ ଆଜକା ଛୋଟ ଭିଡ଼ିଓ ସେୟାର କରିଦଉଛେଁ ଅଁଳା ନବମୀର। ତ ଆଶା କରୁଛେଁ ବହୁତ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆର୍ କାଟି କାଟି ନାଇଁ ଦେଖିବେ, ଲାଷ୍ଟ ତକ୍ ଦେଖିବେ, ସବୁବେଲେ ଯେତିକି କହେସି। ଆର୍ ଯେନ୍ ମାନେ ମୋର୍ ଭିଡ଼ିଓଟି ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ ହ୍ୟାପି ପଞ୍ଚକ, ହ୍ୟାପି ଅଁଳା ନବମୀ। ତ ଏଇଟା ମୁଇଁ ପୂଜାପୂଜି କରି ସାରିଲି, ତାପରେ ଛୁଆର୍ ସାଙ୍ଗେ ଟିକେ ଖେଲାଖୁଲି କରି, ସମସ୍ତଙ୍କ ସାଙ୍ଗେ ଖେଲିକିରି ତାପରେ ଆମର ଖାନା ପିନା ଆରମ୍ଭ ହେଇଗଲା। ତ ସମସ୍ତେ ବାପାକେ ଖାଇବା ଲାଗି ଦେଇ ସାରିକି ଆମେ ଏଇଟା ସମସ୍ତେ ବସିକି ଖାଇଦଉଛୁ। ତ ସେଇଟା ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛୁ। ଖେଚୁଡ଼ି, ଡାଲି, ତରକାରୀ ଆଉ ଶାଗ କରାହେଇଥିଲା ଆଉ ଗୁଆଁର ଭଜା। ତ ଏମିତି